ଶ୍ରୀମଦଭଗବତଗୀତା ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ। ଅର୍ଜୁନ ଉବାଚ। ଯେ ଭକ୍ତ ସଂଯୁକ୍ତ ଚିତ୍ତରେ ତୁମ୍ଭଙ୍କୁ ସର୍ବଦା ସୁମରେ, ଯେ ନର ନିଷ୍ଠାବାନ ହୋଇ ଅବ୍ୟକ୍ତ ବ୍ରହ୍ମ ଉପାସଇ, ଏମନ୍ତ ଦୁହିଁଙ୍କ ମଧ୍ୟରେ କେ ଅଟେ ଶ୍ରେଷ୍ଠ ତୁମଠାରେ? ଶ୍ରୀଭଗବାନୁବାଚ। ମୋଠାରେ ଚିତ୍ତ ନିବେଶଇ ନିରନ୍ତର ମୋତେ ପୂଜଇ, ପରମ ଶରଧା ସମ୍ପନ୍ନ ମୋଠାରେ ସର୍ବଦା ସଂଲଗ୍ନ, ସେ ଭକ୍ତ ଅଟେ ଶ୍ରେଷ୍ଠତର ଏମନ୍ତ ମତଟି ମୋହର। ଅବ୍ୟକ୍ତ ଅଦୃଶ୍ୟ ଅକ୍ଷର ସର୍ବବ୍ୟାପକ ସତ୍ତା ଯାର, ଅଚିନ୍ତ୍ୟ ଅଚଳ ଈଶ୍ୱର ସମଗ୍ର ସୃଷ୍ଟିର ଆଧାର, ଏମନ୍ତ ମୋତେ ଚିନ୍ତା କରି ଇନ୍ଦ୍ରିୟ ସଂଯମ ଆଚରି, ସର୍ବତ୍ର ସମଭାବେ ରହି ସର୍ବଜୀବ ହିତେ ଚିନ୍ତଇ, ମୋର ଉପାସନା କରିଣ ନିଶ୍ଚୟ ମୋତେ ପ୍ରାପ୍ତ ଜାଣ। ଅବ୍ୟକ୍ତେ ଆସକ୍ତ ଭକ୍ତର ସାଧନା ମାର୍ଗ କ୍ଲେଶତର, ଏ ମାର୍ଗେ କ୍ଲେଶର କାରଣ ନିଜର ଦେହ ଅଭିମାନ, ଶରୀର ବ୍ୟକ୍ତ ରୂପେ ଥାଇ ଅବ୍ୟକ୍ତ ଚିନ୍ତି ନ ପାରଇ। ଯେଉଁ ନର ମୋତେ ପୂଜଇ ମୋଠାରେ ସମର୍ପିତ ହୋଇ, ସକଳ କର୍ମ ସମର୍ପଇ ଅନନ୍ୟ ଯୋଗେ ମୋତେ ଧ୍ୟାଇ, ମୋ ପରାୟଣ ଯେ ହୁଅଇ ମୋର ଉପାସନା କରଇ, ମୋଠାରେ ଚିତ୍ତ ନିବେଶଇ ସେମାନଙ୍କୁ ମୁଁ ଉଦ୍ଧାରଇ, ସଂସାର ସାଗରୁ ତାରଇ ଅବିଳମ୍ବେ ପାର କରାଇ। ଏହା ନିଶ୍ଚିତ ବୋଲି ଜାଣ ପାର୍ଥ ଭରତ କୁଳଧନ, ମୋଠାରେ ଚିତ୍ତ ବୁଦ୍ଧି ମନ ନିବେଶ କର ହେ ଅର୍ଜୁନ। ନିବେଶ କରିବା ଉତ୍ତାରେ ନିବାସ ନିଶ୍ଚୟ ମୋଠାରେ, ଯଦି ମୋଠାରେ ଚିତ୍ତ ସ୍ଥିର କରି ନ ପାର ଧନୁର୍ଦ୍ଧର, ଅଭ୍ୟାସ ଯୋଗେ ଧନଞ୍ଜୟ ଚେଷ୍ଟାରେ ମୋତେ ପ୍ରାପ୍ତ ହୁଅ। ଯଦି ଅଭ୍ୟାସେ ଅସମର୍ଥ ମୋ କର୍ମେ ମନ ଦିଅ ପାର୍ଥ, ମୋ ପାଇଁ ସର୍ବକର୍ମ କରି ପାରିବ ସିଦ୍ଧି ଲାଭ କରି। ମୋ କର୍ମ କରି ନ ପାରିଲେ ମୋଠାରେ ଆଶା କର ଭଲେ। ମନ ଇନ୍ଦ୍ରିୟ ବଶୀଭୂତ ଫଳ ଇଚ୍ଛା ତ୍ୟାଗ ସମସ୍ତ, ଅଭ୍ୟାସୁ ଜ୍ଞାନ ଶ୍ରେଷ୍ଠ ଥାଇ ଜ୍ଞାନଠୁ ଶ୍ରେଷ୍ଠ ଧ୍ୟାନ ହୋଇ, କର୍ମଫଳକୁ ଯେ ତ୍ୟାଗଇ ଧ୍ୟାନଠୁ ଶ୍ରେଷ୍ଠତା ବୋଲାଇ, ପରମ ଶାନ୍ତି ତ୍ୟାଗୁ ପାଇ ସେ ବ୍ୟକ୍ତି ମହାନ ଅଟଇ। ଅର୍ଜୁନ ଶୁଣ ଦେଇ ମନ ମୋ ପ୍ରିୟ ଭକ୍ତର ଲକ୍ଷଣ, ଅଦ୍ୱେଷ ଭାବକୁ ରଖଇ କରୁଣା ସର୍ବଭୂତେ ଥାଇ, ନିଜକୁ କ୍ଷୁଦ୍ର ମନେ କରି ନିରହଙ୍କାରୀ ସଦାଚାରୀ, ସୁଖ ଦୁଃଖ ସମ ଚିନ୍ତଇ ସଦା କ୍ଷମାଶୀଳ ହୁଅଇ, ସର୍ବଦା ସନ୍ତୁଷ୍ଟ ରହଇ ଆତ୍ମସଂଯମ ବ୍ରତେ ରହି, ଆତ୍ମବିଶ୍ୱାସେ ଦୃଢ଼ ସ୍ଥିତ ମୋଠାରେ ନିଜେ ସମର୍ପିତ, ମନକୁ ମନ ବୁଦ୍ଧିକୁ ସମର୍ପଣ ସେ ଭକ୍ତ ମୋର ପ୍ରିୟ ଜାଣ। ଅନ୍ୟକୁ ଉଦ୍ବେଗ ନ ଦିଏ କାହାଠୁ ଉଦ୍ବିଗ୍ନ ନ ହୁଏ, ହର୍ଷ କ୍ରୋଧ ଭୟ ବିମୁକ୍ତ ସର୍ବଦା ରହେ ଚିନ୍ତାମୁକ୍ତ, ସଦା ଏମନ୍ତ ଆଚରଣ ସେ ଭକ୍ତ ମୋର ପ୍ରିୟ ଜାଣ। ନ କରି ଅନ୍ୟକୁ ନିର୍ଭର ସଦା ମୋ ଭକ୍ତିରେ ତତ୍ପର, ବାହ୍ୟ ଅନ୍ତର ଶୌଚ ରହି ନିଷ୍କାମ କର୍ମେ ଦକ୍ଷ ଥାଇ, ମନରେ ବ୍ୟଥା ନ ରଖଇ ସଦା ଆନନ୍ଦ ଚିତ୍ତେ ରହି, ଇନ୍ଦ୍ରିୟ ସୁଖେ ଉଦାସୀନ ଭକ୍ତିରେ ମୋର ସଦା ମଗ୍ନ, ସ୍ୱାର୍ଥ ଜଡ଼ିତ କର୍ମମାନ ତ୍ୟାଗଇ ସେହି ଅନୁଷ୍ଠାନ, ମୋର ଭକ୍ତିରେ ସଦା ମନ ସେ ଭକ୍ତ ମୋର ପ୍ରିୟ ଜାଣ। କଦାପି ହୃଷ୍ଟ ନ ହୁଅଇ ସର୍ବଦା ସନ୍ତୁଷ୍ଟ ରହଇ, ଶୋଚନା ଚିନ୍ତା ଯାର ନାହିଁ କାହାକୁ ଦ୍ୱେଷ ନ କରଇ, ଶୁଭାଶୁଭ ଫଳ ତ୍ୟାଗଇ କାହିଁରେ ଆକାଂକ୍ଷା ନଥାଇ, ମୋର ଭକ୍ତିରେ ମନ ପ୍ରାଣ ସେ ଭକ୍ତ ମୋର ପ୍ରିୟ ଜାଣ। ଶତ୍ରୁ ମିତ୍ର ସବୁ ସମାନ ଯଥା ମାନ ଓ ଅପମାନ, ଶୀତ ଓ ଉଷ୍ଣେ ସମଭାବେ ସୁଖ ଦୁଃଖରେ ନାହିଁ ଭେଦ, ଶୀତ ଓ ଉଷ୍ଣେ ସମଭାବ ସୁଖ ଦୁଃଖରେ ନାହିଁ ଭେଦ, ନିନ୍ଦା ସ୍ତୁତିରେ ମୌନ ରହି ସର୍ବଦା ସନ୍ତୁଷ୍ଟ ରୁହଇ, ଶରୀର ଚେତନା ରହିତ ବାସସ୍ଥାନରେ ଅନାସକ୍ତ, ଏମନ୍ତ ସ୍ଥିରମତି ଜନ ସେ ଭକ୍ତ ମୋର ପ୍ରିୟ ଜାଣ। ଯେ ଶ୍ରଦ୍ଧାବାନ ଭକ୍ତଗଣ କରନ୍ତି ଏହି ଶୁଦ୍ଧାପାନ।
ଏଭାବେ ସେବେ ଧର୍ମାମୃତ ସେ ମୋର ଅତି ପ୍ରିୟ ଭକ୍ତ। ଶ୍ରୀକୃଷ୍ଣ ଲାଳିମା ଅଧର, ଅଧରୁ ବହେ ଜ୍ଞାନ ଧାର, ସେ ଧାରୁ ବହେ ଭକ୍ତି ରସ, ସେ ରସ ଅମୃତ ସଦୃଶ। ସେଇ ଅମୃତ ପାନ କରି ତରିବେ ସର୍ବ ନର ନାରୀ। ଏମନ୍ତ ଭାବେ କୃଷ୍ଣ ଦାସ କହଇ କୃଷ୍ଣ ଭକ୍ତି ରସ। ଏ ଭକ୍ତି ରସକୁ ସୁମରି ନୟନୁ ନ ଝରିଲେ ବାରି। ଦୁର୍ଲଭ ମାନବ ଶରୀର ବୃଥା ହୋଇଯିବ ତୁମର। ଦ୍ୱାଦଶ ଖଣ୍ଡ କୃଷ୍ଣ ଗୀତ ତୋଷେ ପ୍ରାଣୀଙ୍କ ମନ ଚିତ୍ତ। ଓଁ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଭକ୍ତିଯୋଗ ନାମ ଦ୍ୱାଦଶୋऽଧ୍ୟାୟଃ।